ପାରାଦୀପ ମହାବିଦ୍ୟାଳୟରେ ହେବାକୁ ଥିବା ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ନେଇ ବିବାଦ। ସୁବର୍ଣ୍ଣ ଜୟନ୍ତୀରେ ରାଜନିତି କରଣ କରାଯାଉଛି। ପାରାଦୀପ ମହାବିଦ୍ୟାଳୟରେ ଶାସକ ଦଳର ଅବଦାନ ନଥିବା ବେଳେ ଆଗାମୀ ସୁବର୍ଣ୍ଣ ଜୟନ୍ତୀକୁ ରାଜନୀତିକରଣ କରାଯାଉଥିବା ଅଭିଯୋଗ ହୋଇଛି। ପାରାଦୀପ ମହାବିଦ୍ୟାଳୟକୁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆସନ୍ତା ଫେବୃଆରୀ ମାସ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ସେଥିପାଇଁ ମହାବିଦ୍ୟାଳୟ ସହିତ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଆଲୁମିନି କମିଟି ଗଠନ କରାଯାଇଛି। ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ କିପରି ମହାସମାରୋହରେ କରାଯିବ, ସେଥିପାଇଁ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ପ୍ରସ୍ତୁତି ଚଳାଇଛନ୍ତି। ସୁବର୍ଣ୍ଣ ଜୟନ୍ତୀରେ କେଉଁମାନଙ୍କୁ ଅତିଥି କରାଯିବ, ସମସ୍ତ ପ୍ରସ୍ତୁତି ଜାରି ରହିଛି। ହେଲେ ସୁବର୍ଣ୍ଣ ଜୟନ୍ତୀରେ ରାଜନୀତି କରାଯାଉଥିବା ପୁରାତନ ଛାତ୍ରନେତା ଅଭିଯୋଗ ଉଠାଇଛନ୍ତି। ପୁରାତନ ଛାତ୍ରନେତାଙ୍କ ସହିତ ପୁରାତନ ଛାତ୍ରମାନେ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଭେଟି ସୁବର୍ଣ୍ଣ ଜୟନ୍ତୀ ପାଳନ ସର୍ବଦଳୀୟ କରାଯାଉ ବୋଲି ଦାବି କରିଛନ୍ତି। ସମାରୋହକୁ ସର୍ବଦଳୀୟ ନେତାଙ୍କୁ ଅତିଥି କରାଯାଉ। ମହାବିଦ୍ୟାଳୟର କର୍ତ୍ତୃପକ୍ଷ ଶାସକ ଦଳ ନେତା ମନ୍ତ୍ରୀ ଇଙ୍ଗିତରେ ବିଜେପି ଦଳର କାର୍ଯ୍ୟକ୍ରମ କରୁଛନ୍ତି। 50 ବର୍ଷର ମହାବିଦ୍ୟାଳୟରେ ଶାସକ ଦଳର କୌଣସି ଅବଦାନ ନଥିବା ବେଳେ କେବଳ ଶାସକ ଦଳର ନେତା ମନ୍ତ୍ରୀଙ୍କୁ ଅତିଥି କରି ବିବାଦ ସୃଷ୍ଟି ନ କରିବାକୁ ପୁରାତନ ଛାତ୍ରମାନଙ୍କ ସହିତ ପୁରାତନ ଛାତ୍ର ସଭାପତି ମଧ୍ୟ ଦାବି କରିଛନ୍ତି। ତେବେ ତାହା ଯଦି କରା ନଯାଏ, ତେବେ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ କଳା ପତାକା ପ୍ରଦର୍ଶନ କରାଯିବ ବୋଲି ପୁରାତନ ଛାତ୍ର ସଭାପତି କେଦାର ବିଶ୍ୱାଳ କହିଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ରାଉତ। ମୁଁ ପାରାଦୀପ କଲେଜର ଜଣେ ପୁରାତନ ଛାତ୍ର। ଚଳିତ ବର୍ଷ ଆମର ପାରାଦୀପ କଲେଜ ତାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଛି। ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ଦୁଇଟା ବୈଠକ ହେଇଥିଲା। ଆମର ସଭାପତି ଭାବେ ପାରାଦୀପ ପୌରପାଳିକାର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଆଉ ଗୌତମ କୁମାର ନାୟକ ସାଧାରଣ ସମ୍ପାଦକ ନିର୍ବାଚିତ ହେଇଥିଲେ ଏବଂ କାର୍ଯ୍ୟକାରୀ କମିଟି ସହିତ ଅନ୍ୟାନ୍ୟ ଫଙ୍କସନଟାକୁ ଅତି ଉତ୍ସବମୁଖର ଆନନ୍ଦମୟ କରିବା ପାଇଁ ସବୁ ପ୍ରକାର ଯୋଜନା ପ୍ରସ୍ତୁତ ହେଇଥିଲା। କିନ୍ତୁ ଯେତେବେଳେ ପାଖେଇ ଆସୁଛି, ଆମେ ଜଣେ ଜଣେ ପୁରାତନ ଛାତ୍ର ଆଉ ବିଭିନ୍ନ କମିଟିର ମେମ୍ବର ଥିଲେ ମଧ୍ୟ ଆମେ କିଛି ଜାଣିପାରୁନୁ। ଆଜି ପର୍ଯ୍ୟନ୍ତ ଆମର କୌଣସି ଦିନ କ'ଣ କାର୍ଯ୍ୟକ୍ରମ ହେବ ଆମକୁ ପଚରାଯାଉନି କିମ୍ବା କିଛି କାର୍ଯ୍ୟକ୍ରମ ହେଉନି। ସେଥିପାଇଁ ମୁଁ ଆଜି ପ୍ରିନ୍ସିପାଲଙ୍କୁ ଅନୁରୋଧ କଲି, ଆପଣ ଆଉ ଥରେ କୋଅର୍ଡ଼ିନେଟରକୁ କହି, ସଭାପତି ସମ୍ପାଦକକୁ କହିକରି ଗୋଟେ ସାଧାରଣ ପରିଷଦ ବୈଠକ ଡକାନ୍ତୁ ଏବଂ ଯେମିତି ସବ୍ କମିଟି ଗଠନ ହେବା କଥା ସେମିତି ସୋଭନିୟର କମିଟି, ଆପଣଙ୍କର ଅଭ୍ୟର୍ଥନା କମିଟି, ପରିଚାଳନା କମିଟି ଏଗୁଡ଼ା ଗଠନ କରନ୍ତୁ। ପ୍ରତ୍ୟେକ ପୁରାତନ ଛାତ୍ରମାନଙ୍କୁ ସେଥିରେ ଅଂଶଗ୍ରହଣ କରିବା ପାଇଁ ଭାଗିଦାରୀକୁ ସୁଯୋଗ ଦିଅନ୍ତୁ। ସେମାନେ ଅନ୍ତତଃ 50 ବର୍ଷ ପରେ ସେମାନେ ଗୋଟେ କଲେଜର ଫଙ୍କସନରେ ନିଜକୁ ସାମିଲ କରି ନିଜକୁ ଗୌରବାନ୍ୱିତ କରିବେ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କିମ୍ବା ଶାସକ ଦଳର ବଶବର୍ତ୍ତୀ ହୋଇ କିଛି କରନ୍ତୁ ନାହିଁ। କିନ୍ତୁ ଅଧ୍ୟକ୍ଷ ମହୋଦୟ କହିଲେ ଯେ ପ୍ରତିବର୍ଷ ଶାସକ ଦଳର ନେତା ଏମ୍ଏଲ୍ଏଙ୍କ ବିନା ପରାମର୍ଶରେ କିଛି ହେଇପାରେ ନାହିଁ, ତେଣୁ ସେଇ ଅନୁସାରେ ଶାସକ ଦଳର ମନ୍ତ୍ରୀ ଏମ୍ଏଲ୍ଏଙ୍କ କଥାରେ କାର୍ଯ୍ୟକ୍ରମ ହେବ।
ରାଜ୍ୟପାଳ ମଧ୍ୟ ଆସୁଛନ୍ତି।
ରାଜ୍ୟପାଳ ମାନେ ଯଦିଓ ଗୋଟେ ସାମ୍ବିଧାନିକ ପଦବୀ, ସମସ୍ତଙ୍କ ରାଜ୍ୟପାଳ, ଆପଣ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ଠାରୁ ଜାଣିପାରୁଥିବେ ରାଜ୍ୟପାଳ କେତେ ନିରପେକ୍ଷ। ତଥାପି ରାଜ୍ୟପାଳଙ୍କୁ ଆମେ ସ୍ୱାଗତ କରୁଛୁ। ପୃଥିବୀର ରାଷ୍ଟ୍ରପତି ଆସନ୍ତୁ କିମ୍ବା ଆଉ କିଏ ଶିକ୍ଷାବିତ୍ ଆସନ୍ତୁ, ଯେକୌଣସି ଲୋକ ଆସିବ, ଗୋଟେ ଉତ୍ସବକୁ କାହାକୁ ଆସିବାକୁ ମନା ନାହିଁ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଆଉ ଆପଣଙ୍କୁ ଦାୟିତ୍ୱ ଦିଆହେଇଯାଇଛି ବୋଲିକରି ଆପଣ ଯାହାକୁ ଚାହିଁବେ ତାକୁ ଆଣିକି ଠିଆ କରିବେ, ଆମର କିଛି ସେଠି ଭୂମିକା ରହିବନି। ତାହେଲେ ଆମକୁ ପୁରାତନ ଛାତ୍ର ହିସାବରେ ଏଠିକି ଡକାଯାଇଛି କାହିଁକି, ସାମିଲ କରାଯାଇଛି କ'ଣ? ଆମେ କ'ଣ କେବଳ ଦର୍ଶକ ହେଇକରି ଆସି ଦେଖିବୁ? ସେଇଠି କଥାଟାକୁ ମୁଁ କହୁଛି ଯେ ଏଠି କ'ଣ ହେଉଛି ଆମେ ଜାଣିପାରୁନୁ। ଜଣେ ପୁରାତନ ଛାତ୍ର ସଂସଦର ସଭ୍ୟ ଭାବରେ ଗୋଟେ ସଂଗଠନ 50 ବର୍ଷର ଗୋଟେ ପୂର୍ତ୍ତି ପାଳନ ହେବ, ସେଥିରେ କିଏ ନିମନ୍ତ୍ରିତ ଅତିଥି ଆସିବ, କିଏ କ'ଣ କରିବ, ଆମେ କିଛି ଜାଣିପାରୁନୁ। ପ୍ରିନ୍ସିପାଲ, ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କର ଡିସିସନ୍। ଆଉ ପ୍ରିନ୍ସିପାଲ ବି କହିଦେଲେ ଶାସକ ଦଳଙ୍କ କାର୍ଯ୍ୟକ୍ରମ ଯିଏ ଅଛନ୍ତି ତାଙ୍କରି ଅନୁସାରେ କାର୍ଯ୍ୟକ୍ରମ ହେବ, ଆମର ସେଠି ପ୍ରତିବାଦ କରିବାର ନାହିଁ। ଅନ୍ୟ ରାଜନୈତିକ ଦଳ କ'ଣ କରିବେ ମୁଁ କହିପାରୁନି। ମୁଁ ଛାତ୍ର ହିସାବରେ ଆମେ ଆମ କଲେଜର ବଦନାମ କରିବୁନୁ। ଆଉ ସେ କହିଲେ ଶାସକ ଦଳର ଯାହା କହିବେ ସେୟା ହେବ, ପ୍ରିନ୍ସିପାଲ ମହୋଦୟ କହିଲେ ଏବଂ ସେଇ ଅନୁସାରେ ହେବ।
Kedarnath Biswal, ex president, Paradip College Students Union ଆଉ ଆଲୁମିନି କମିଟି, ଯେଉଁ ମୁଁ ତାଦେହରେ ଏକ୍ଜିକ୍ୟୁଟିଭ୍ କମିଟିର ମେମ୍ବର ଅଛି। ଆଜି ଆମେ ଆସିଥିଲୁ ପାରାଦୀପ କଲେଜ ଆକ୍ଚୁଆଲି ତାର 50 ବର୍ଷର ପୂର୍ତ୍ତି ପାଳନ କରିବାକୁ ଯାଉଛି ଫେବୃଆରୀ 7, 8, 9। କିନ୍ତୁ ଧୀରେ ଧୀରେ ସେ ଯେଉଁ ଉତ୍ସବଟାକୁ ଏମାନେ ଏକ ଦଳୀୟ ଉତ୍ସବ ଭାବରେ ପରିଣତ କରିବା ପାଇଁ ଯାଉଛନ୍ତି, ଯାହାକୁ ଆମେ ଶକ୍ତ ବିରୋଧ କରୁଛୁ। ସେଇ କଥା ଆମେ ପ୍ରିନ୍ସିପାଲଙ୍କୁ ଜଣାଇବା ପାଇଁ ଆସିଥିଲୁ ଯେ ଯଦି ଏଇଭଳିଆ ସମସ୍ତଙ୍କୁ ନେଇ ଏ କଲେଜ ଏକ ଶିକ୍ଷାନୁଷ୍ଠାନ, ଏଠି ସମସ୍ତେ ସବୁ ବିଚାରଧାରାର ସମସ୍ତେ ଏଠି ପାଠ ପଢ଼ିଛନ୍ତି, ପାଠ ପଢ଼ୁଛନ୍ତି। ତେଣୁ ସମସ୍ତଙ୍କ ବିଚାରକୁ ପ୍ରାଧାନ୍ୟ ଦିଆଯାଉ, ସମସ୍ତଙ୍କୁ ମତାମତକୁ ପ୍ରାଧାନ୍ୟ ଦିଆଯାଉ, ସେଇ ଅନୁସାରେ ପାଳନ କରାଯାଉ ଉତ୍ସବଟାକୁ ଯେଉଁ।
ଗୋଲ୍ଡେନ୍ ଜୁବଲି ଉତ୍ସବଟା ସେଇ ଅନୁସାରେ ପାଳନ କରାଯାଉ, କାହାକୁ ଗୋଟିଏ ପାଖିଆ କରିନଯାଉ, ସେଇ କଥା ଆମେ ଅନୁରୋଧ କରିବା ପାଇଁ ଆସିଥିଲୁ ପ୍ରିନ୍ସିପାଲ ମହୋଦୟକୁ। ଏକ ପାଖିଆ ମାନେ ବିଜେପି ଯେଉଁ ସରକାରକୁ ଆସିଲା, ଦେଖିବାକୁ ଗଲେ ପାରାଦୀପ କଲେଜର 50 ବର୍ଷ ଇତିହାସ ଯଦି ଆମେ ଖୋଜିବା, ତାହେଲେ ବିଜେପିର ସେଠି କୌଣସି ସ୍ଥାନ ନାହିଁ। ଆମେ ତାର କୌଣସି ଅବଦାନ ବିଜେପିର ଏଠି ନାହିଁ। ପାରାଦୀପ କଲେଜ କିଛି ଅବଦାନ ପାଇବନି। କିନ୍ତୁ ଆଜି ଯେତେବେଳେ ସେମାନେ ସରକାରକୁ ପଳେଇ ଆସିଲେ, ସେ ତାକୁ ଏକପାଖିଆ ତାଙ୍କର ସମସ୍ତ ଗେଷ୍ଟକୁ ଆଣି 3 ଦିନ ଯାକ ତାଙ୍କ ସିଷ୍ଟମରେ ପକାଇବା ପାଇଁ ଚାହୁଁଛନ୍ତି। ତାଙ୍କରି ଗେଷ୍ଟ ସେଇମାନଙ୍କର ଏଠି ରହିବ, ରିପ୍ରେଜେଣ୍ଟେସନ୍ ସେଇମାନଙ୍କର କେବଳ ରହିବ, ଅନ୍ୟମାନଙ୍କୁ ପଚାରୁନାହାନ୍ତି, ଅନ୍ୟମାନଙ୍କୁ ଡାକୁନାହାନ୍ତି। ଏଇଭଳିଆ ସିଷ୍ଟମରେ ଚାଲିଛି। ତେଣୁ ସେଟାକୁ ଆମେ ବିରୋଧ କରୁଛୁ।
ରାଜ୍ୟପାଳ ମଧ୍ୟ ଆସିବାର ଅଛି ବୋଲି ଯାହା ଶୁଣାଯାଉଛି।
ହଁ, ରାଜ୍ୟପାଳଙ୍କୁ ପ୍ରଥମ ଦିନ ଗେଷ୍ଟ କଲେ ଆମେ ରାଜ୍ୟପାଳଙ୍କୁ ବିରୋଧ କରୁନୁ। କିନ୍ତୁ ଯଦି ରାଜ୍ୟପାଳଙ୍କୁ ପ୍ରଥମ ଦିନ ସେମାନେ ଆଣନ୍ତୁ, ତା ସହିତ ଯଦି ସେମାନେ ପଲିଟିକାଲ ଲୋକଙ୍କୁ ଡାକିବାକୁ ଚାହୁଁଛନ୍ତି, ଯଦି ବିଜେପି ନେତା, ନେତୃତ୍ୱ, ମନ୍ତ୍ରୀ, ଏମଏଲଏ ସବୁ ଡାକିବାକୁ ଚାହୁଁଛନ୍ତି, ତା ସହିତ ବିରୋଧୀ ଦଳ ନେତା ବି ସେମାନେ କହିଥିଲେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ତାଙ୍କୁ ବି ଡାକନ୍ତୁ। ଆମର ସିଏଲପି ଅଛନ୍ତି ଯିଏ, ତାଙ୍କୁ ବି ଡାକନ୍ତୁ। ଆମର ଏମପି ଅଛନ୍ତି, ଆମର ଏମଏଲଏ ଅଛନ୍ତି, ତାଙ୍କୁ ବି ଡାକନ୍ତୁ। ସବୁ ଦଳର ରିପ୍ରେଜେଣ୍ଟେସନ୍ ରହୁ। ଏଆଇଏସ୍ଏଫ୍ରେ ବି ଏଠି ଜିତିଥିଲେ, ତାଙ୍କ କମ୍ୟୁନିଷ୍ଟ ବି ଯେଉଁମାନେ ସବୁ ଅଛନ୍ତି ଭଲ ନେତୃତ୍ୱ, ତାଙ୍କୁ ବି ଡାକନ୍ତୁ। ସମସ୍ତଙ୍କୁ ଷ୍ଟେଜରେ ବସାନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଆମେ ଏହା ଚାହୁଁଛୁ। ଯଦି ସେ ଆମ ଏ କଥା ରାଜି ନ ହେବେ, ଏଇଟା ହେଉଛି ଆମ ଶେଷ କଥା ନ ହେବ, ତାହେଲେ ଆମେ ଆମ ଦଳ ତରଫରୁ ଆମେ ଡିକ୍ଲେୟାର କରିଦେଉଛୁ, ଆମେ ସେ 3 ଦିନକୁ କଳା ଦିବସ ଭାବେ ପାଳନ କରିବୁ। ତ ସିଧାସଳଖ ଦେଖାଯାଉଛି ନା, ଇଏ ଯେତେବେଳେ ଏଠିକାର ଜିତିଛନ୍ତି ଏମଏଲଏ, ସେ ମନ୍ତ୍ରୀ ହେଇଗଲା ପରେ ସେ ସବୁ ଜାଗାରେ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଚାହୁଁଛନ୍ତି। କିଛି ଅବଦାନ ନଥାଏ। ଏଇଟା ତ ଏକରେ ହେଉଛି ବିଜେପି ଦଳର ଗୋଟେ ଏକ ପ୍ରକାର ଚାଲ ଯେ ଅନ୍ୟମାନଙ୍କର ଯେଉଁ କାର୍ଯ୍ୟକଳାପକୁ ଫଳକ ମାରି ନିଜ ନାଁରେ କରିବା ହେଉଛି ତାଙ୍କର ପୁରୁଣା ଚାଲ ଗୋଟେ ଚାଲିଛି, ସବୁଆଡ଼େ ଚାଲିଛି, କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେ ଚାଲିଛି। ଆମେ ଏଟାକୁ ରାଜନୈତିକ କରିବା ପାଇଁ ଚାହୁଁନୁ, କିନ୍ତୁ ସେମାନେ ଆରମ୍ଭ କଲେ ଆମେ ବାଧ୍ୟ ହେଉଛୁ ରାଜନୀତିକରଣ କରିବା ପାଇଁ। ସେମାନେ ଯଦି ଚାହୁଁଛନ୍ତି ଯେ ସେମାନଙ୍କର ମନ୍ତ୍ରୀ, ଏମଏଲଏ, ମୁଖ୍ୟମନ୍ତ୍ରୀ ସେମାନେ ସବୁ ଆସନ୍ତୁ, ତାହେଲେ ଆମେ ବି ଚାହୁଁଛୁ ସବୁ ଦଳର ଆସନ୍ତୁ, ସବୁ ଦଳର ଯେଉଁ ମୁଖ୍ୟ ଅଛି। କାରଣ ଏଠି ଏଆଇଏସ୍ଏଫ୍, ଡିଏସ୍ଓ, ଏଠି ତ ଏବିଭିପିର ବୋଧେ କିଏ ଜିତିଛନ୍ତି ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି। ଏଠି ଏନ୍ଏସ୍ଆଇର 10-20 ଜଣ ଖଣ୍ଡେ ଜିତିଛନ୍ତି, ଛାତ୍ର ବିଜେଡ଼ି ତାଙ୍କର ଜିତିଛନ୍ତି, ଏଏସ୍ଏଫ୍ ଜିତିଛନ୍ତି, ଡିଏସ୍ଓ ସେମାନଙ୍କ ଜିତିଛନ୍ତି ସବୁ। ତେଣୁ ସମସ୍ତଙ୍କର ରିପ୍ରେଜେଣ୍ଟେସନ୍ ରହିଛି ଛାତ୍ର ସଂସଦରେ। ତେଣୁ ସମସ୍ତଙ୍କ ନେତୃତ୍ୱଙ୍କୁ ଏଠି ପ୍ରାଧାନ୍ୟ ଦିଆଯିବ, ଅସୁବିଧା କ'ଣ ଅଛି? ସମସ୍ତଙ୍କୁ ନେଇକରି କରାଯିବ, ଗୋଟେ ଏକପାଖିଆ କାହିଁ କରାଯିବ? ଯଦି ଏକପାଖିଆ କରାଯିବ, ତାହେଲେ 100% ଆମେ କହୁଛୁ 3 ଦିନ ଯାକ ଆମେ କଳା ଦିବସ ପାଳନ କରିବୁ, କଳା ବ୍ୟାଚ୍ ପିନ୍ଧିବୁ, କଳା ପତାକା ଦେଖେଇବୁ। ଯିଏ ଆସନ୍ତୁ ସମସ୍ତଙ୍କୁ କଳା ପତାକା ଦେଖେଇବୁ। ସେ ଦିନ ଦିନ 3 ଦିନ ଯାକ ଆମେ କଳା ଦିବସ ପାଳନ କରିବୁ, ଏ ଫଙ୍କସନ୍ କଳା ଦିବସ ଗ୍ରହଣ କରିବୁ।
ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।